କ୍ୱେଶ୍ଚିନ୍ ନମ୍ବର 9 କହିଛି ମୂଲ୍ୟ ନିରୂପଣ କର। Tan 10 degree into tan 20 degree into tan 30 ଏପରିକି tan 80 ଯାଏଁ ଯାଇଛି। ଆମକୁ ୟାର ଭ୍ୟାଲ୍ୟୁ କାଢ଼ିବାର ଅଛି। ତ ଏଇଠି ଯଦି ଆମେ ଅବଜର୍ଭ କରିବା, ଦେଖ, 10 ର ଆଉ 80 ର ଯଦି ଆମେ ଯୋଗ କରିବା, 10 ଆଉ 80 କୁ ଯୋଗ କଲେ ତମର ଆନ୍ସର କେତେ ଆସୁଛି? 90। ଠିକ ସେମିତି 20 ଆଉ 70 କୁ ଆଡ୍ କଲେ ମଧ୍ୟ ଆମେ ପାଇବା 90। ଠିକ ସେମିତି 30, 60 ଆଉ 40, 50 କୁ ଆଡ୍ କଲେ ଆମେ ପାଇବା 90 ଡିଗ୍ରୀ। ତ ଏଇଠି ଆମେ ଏଇ ଯୋଉ କଣ୍ଡିସନ ଆମେ ଆଗରୁ ପଢିଥିଲେ କି tan A into tan B ତମର 1 ହେଇଯାଏ କେତେବେଳେ? ଯେତେବେଳେ ତମର A plus B ମିଶିଲେ କେତେ ହେଇଯାଉଛନ୍ତି ନା 90 ଡିଗ୍ରୀ ହଉଛନ୍ତି। ତ ସେଇ ସମାନ କଣ୍ଡିସନକୁ ଆପ୍ଲାଏ କରିକି ଏଠି ଆମେ ଇଜିଲି ୟାର ଆନ୍ସର କରିପାରିବା। Tan 10 degree into tan 80 degree, ଇଏ ତମର ଗୋଟିଏ ପେୟାର ହେଇଗଲେ, into tan 20 degree into tan 70 degree, ଇଏ ତମର ଆଉ ଗୋଟେ ପେୟାର ହେଇଗଲେ। ଏପରିକି ଲାଷ୍ଟରେ ଯୋଉ ପେୟାର ବନିବ ସିଏ ହେଇଯିବ ତମର tan 40 degree into tan 50 degree। ଠିକ ଅଛି? ତ tan 10 into tan 80 ର ଭ୍ୟାଲ୍ୟୁ ବି 1 ହେଇଗଲା। ତାପରେ tan 20 into tan 70 ର ଭ୍ୟାଲ୍ୟୁ ବି 1 ହେଇଗଲା। ଏପରିକି ଲାଷ୍ଟ tan 40 into tan 50 ର ଭ୍ୟାଲ୍ୟୁ ବି 1 ହେଇଗଲା। ତ ଏଇଠି ଆମେ ଆନ୍ସର କରିପାରିବା this is equals to 1। Moving on to the second bit. ଏଇଠି ବି ସମାନ ମୂଲ୍ୟ ନିରୂପଣ କରିବାକୁ ଅଛି। ଆମକୁ ଟୋଟାଲ ପାଞ୍ଚଟି ଭ୍ୟାଲ୍ୟୁ ଦିଆହେଇଛି। ତ ଏଇ ଯୋଉ ଭ୍ୟାଲ୍ୟୁଜକୁ ବି ଯଦି ଆମେ ଭଲସେ ଲକ୍ଷ୍ୟ କରିବା, 12 ଡିଗ୍ରୀ ଏବଂ 78 ଡିଗ୍ରୀ, ଏ ଦିଟାର ଆଡିସନ ବି କେତେ ହେଉଛି? 90 ଡିଗ୍ରୀ। ଠିକ ସେମିତି 38 ଆଉ 52 କୁ ଯୋଗ କଲେ ମଧ୍ୟ ଆମେ କେତେ ପାଇବା? 90 ଡିଗ୍ରୀ। ତ ଏଇଠି ଯେପରି ଆମେ ପଢିଲେ ଯେ tan A into tan B equals to 1 ହୁଏ କେତେବେଳେ? ଯେତେବେଳେ ତମର A plus B equals to 90 degree ହୁଅନ୍ତି। ତ ଏଇ ସମାନ ଜିନିଷକୁ ଆମେ ଲେଖିପାରିବା 1 by cot A into 1 by cot B is equals to 1। ତ 1 equals to cot A into cot B ବି ଲେଖିପାରିବା। ଇଏ ତମର ଆଉ ଗୋଟେ କଣ୍ଡିସନ ଯୋଉଟା ତମେ ମନେ ରଖିପାରିବ ଏବଂ କ୍ୱେଶ୍ଚନରେ ୟୁଜ୍ କରିପାରିବ। ମାନେ cot A into cot B ବି 1 ହେବ କେତେବେଳେ? ଯେତେବେଳେ ତମର A plus B ଟା 90 ଡିଗ୍ରୀ ହଉଥିବେ। ଠିକ ଅଛି? ତ ସେଥିପାଇଁ ମୁଁ cot 12 ସାଙ୍ଗରେ ଆମେ ପେୟାର କରିପାରିବା cot 78 ଡିଗ୍ରୀକୁ, ଇଣ୍ଟୁ cot 38 ସାଙ୍ଗରେ ଆମେ ପେୟାର କରିପାରିବା cot 52 ଡିଗ୍ରୀକୁ। ତାପରେ ଲାଷ୍ଟ ଆମ ପାଖରେ ଯୋଉ ଭ୍ୟାଲ୍ୟୁ ରହିଛି ସିଏ ହେଉଛି ତମର cot 60 degree. ତ ଏଇ ଯୋଉ ଭ୍ୟାଲ୍ୟୁ ହେଲା ଇଏ ତମର 1 ହେଇଗଲା, into cot 38 into cot 52 ଇଏ ବି 1 ହେଇଗଲା, ଇଣ୍ଟୁ cot 60, cot 60 ମାନେ tan 30 ର ଭ୍ୟାଲ୍ୟୁ ହେଇଯାଉଛି ତମର 1 by root 3। ତ ଏଇଠି ଆମର ଆନ୍ସର ଆସିଗଲା 1 by root 3। Moving on to the last bit. ଏଠି ବି ସମାନ ଟାଇପର ହିଁ କ୍ୱେଶ୍ଚିନ୍ ଦେଇଛି, tan 5 degree into tan 15 degree, tan 45, tan 75 ଆଉ tan 85। 5 ଆଉ 85 କୁ ଆଡ୍ କଲେ ତମର 90 ହେଇଯାଉଛି, ତ ଇଏ ପେୟାର ବି 1 ହେଇଯିବ। 15 ଆଉ 75 କୁ ଆଡ୍ କଲେ ମଧ୍ୟ ତମର ହେଇଯାଉଛି 90, ତ ଇଏ ପେୟାର ବି 1 ହେଇଯିବ। ଲାଷ୍ଟ କୁ ଯୋଉ tan 45 ର ଭ୍ୟାଲ୍ୟୁ ରହିଲା ଇଏ ବି ତମର 1 ହେଇଯିବ। ତ ଅଲ୍ଟିମେଟଲି ଆମର ଆନ୍ସର 1 ଆସୁଛି। ତ ୟାକୁ ମୁଁ ଲେଖି ନଉଛି, tan 5 degree into tan 85 degree into tan 15 degree into tan 75 degree into tan 45 degree। ତ ୟାର ଭ୍ୟାଲ୍ୟୁ ହେଇଗଲା 1 ଇଣ୍ଟୁ ୟାର ବି ଭ୍ୟାଲ୍ୟୁ ହେଇଗଲା ତମର 1 ଇଣ୍ଟୁ tan 45 ର ଭ୍ୟାଲ୍ୟୁ ମଧ୍ୟ 1। ତ ଅଲ୍ଟିମେଟଲି ଆମର ଆନ୍ସର ଆସିଯିବ 1। Moving on to question number 10, sin 120 degree। ତ ୟାକୁ ଆମେ ଲେଖିପାରିବା sin 180 degree minus 60 degree plus tan 150 degree। ତ ୟାକୁ ଆମେ ଲେଖିପାରିବା 180 minus 30 degree into cos 135 ମାନେ 180 minus 45 degree। ଠିକ ଅଛି? ତ sin 180 minus theta ହେଇଯାଏ ତମର sin theta। ତ sin 60 degree plus tan 180 minus theta ହେଇଯିବ ତମର minus tan theta into cos 180 minus theta ହେଇଯିବ ତମର minus sin 45 degree। ତ sin 60 root 3 by 2 plus minus tan 30 minus 1 by root 3 into minus sin 45 1 by root 2, minus 1 by root 2. So this is going to be root 3 by 2 plus minus into minus ହେଇଗଲା ତ positive ହେଇଯିବ 1 by root 6। ଆଚ୍ଛା, ଆମକୁ ଲେକିନ ପ୍ରମାଣ କରିବାର ଅଛି 3 plus root 2 by 2 root 3। ତ ଏଇଠି ମୁଁ କ'ଣ କରୁଛି ନା LCM ନେଇଯାଉଛି। ତ ଇଏ ହେଇଯିବ ତମର 2 root 6, root 3 into root 6 ଇଏ ହେଇଗଲା ତମର root 18 plus 2। ଯଦି ଆମେ root 2 common ଆଣିଗଲେ ତାହେଲେ ଇଏ ହେଇଯିବ ତମର root 9 plus root 2 Divided by 2 root 6। Root 6 କୁ ଆମେ 2 into root 3 into root 2 ଲେଖିପାରିବା। ଠିକ ଅଛି, ତ root 2 ଆଉ root 2 cancel ହେଇଗଲା। This is going to be root 9 ମାନେ 3 plus root 2 divided by 2 root 3, ଯୋଉଟା କି ଆମକୁ ଦରକାର ଥିଲା। ପ୍ରମାଣ ହେଇଗଲା। Then next bit, sec square 180 degree, cos square 180 degree ର ତ minus 1, ତାହେଲେ sec square ର value ମଧ୍ୟ ହେଇଯିବ ତମର minus 1 ର whole square plus tan 150, tan 150 ମାନେ tan 180 minus 30, ତ ୟାକୁ ଆମେ ଲେଖିପାରିବା minus tan 30 degree divided by cosec square 90, ତ ୟାର ବି value ହେଇଯାଉଛି ତମର 1 ର square minus cot 120, cot 120 କୁ ଆମେ ଲେଖିପାରିବା cot 180 minus 60 degree, so this is going to be minus cot 60 degree. So this is equals to 1 minus 1 by root 3 divided by 1 plus cot 60 is nothing but again 1 by root 3। ଠିକ ଅଛି, ତ ଏଇଠି ହେଇଯିବ, ଯଦି ଆମେ LCM ରେ root 3 ନେଇଯିବା, ଇଏ ହେଇଯିବ ତମର root 3 minus 1 divided by root 3 plus 1 by root 3। ଏଇଠି root 3 ଆଉ root 3 ହେଇଗଲା ତମର କ୍ୟାନସେଲ, ତ ଏଇଠି ଆମେ ପାଇଲେ root 3 minus 1 by root 3 plus 1, but ଆମକୁ ଆଣିବାର ଅଛି 2 minus root 3। ତ ପୁଣି ଆମେ ୟାକୁ ରେସନାଲାଇଜ କରିବା, root 3 minus 1 by root 3 plus 1 ରେ ଏଇଠି ମୁଁ root 3 minus 1 multiply କରିନେଉଛି, ଯୋଉଟା ଆମେ କ୍ଲାସ୍ 9th ରେ ଅଲରେଡ଼ି ପଢ଼ି ସାରିଛେ, ଇକ୍ୱାଲ୍ସ ଟୁ ଇଏ ହେଇଯିବ ତମର root 3 minus 1 ର whole square divided by root 3 ର square minus 1 ର square equals to ଇଏ ହେଇଗଲା ତମର root 3 ର square 3 plus 1 minus 2 root 3 divided by 3 minus 1, that is equals to 2. So this is going to be 4 minus 2 root 3 divided by 2. ତ 2 ଯଦି ଏଇଠୁ ଆମେ କମନ ଆଉଟ୍ କରିନେଲେ, ଇଏ ହେଇଯିବ 2 minus root 3 by 2, 2 ଏବଂ 2 କ୍ୟାନସେଲ ହେଇଗଲା, ଆନ୍ସର ଆସିଗଲା ଆମ ପାଖରେ 2 minus root 3, ଯୋଉଟା କି ଆମକୁ ପ୍ରମାଣ କରିବାର ଥିଲା। Then moving on to the last bit. Again sec square 180 degree, ୟାର value ତ again 1 ହେଇଗଲା, plus tan 45 ର ବି value 1 divided by cosec square 90 ର value ବି again 1, cot 120 ର value, cot 120 କୁ ଆମେ ଲେଖିପାରିବା minus cot 60 degree, minus cot 60 degree ର value ହେଇଯାଉଛି ତମର minus 1 by root 3. So this is going to be 2 by 1 plus 1 by root 3. ୟାକୁ ବସ୍ ସଲ୍ଭ କରିକି ଆମକୁ 3 minus root 3 ଆଣିବାର ଅଛି। ତ ଯଦି ହରରେ ଆମେ root 3 କୁ LCM ନେଇଗଲେ, ଇଏ ହେଇଯିବ ତମର root 3 plus 1, this is going to be root 3 ଟା ଉପରକୁ ଯାଇକି ମଲ୍ଟିପ୍ଲାଏ ହେଇଯିବ, 2 root 3 by root 3 plus 1। Answer ତ ଏବେ ବି ଯାଏଁ ଆସିନି, ତ ଏଠି ମୁଁ root 3 minus 1 multiply କରିନଉଛି। Root 3 minus 1 ଯଦି ଆମେ ମଲ୍ଟିପ୍ଲାଏ କରିନେଲେ, ଇଏ ହେଇଯିବ ତମର 2 into root 3 into root 3, ମାନେ 2 into 3, that is going to be 6 minus 2 root 3 divided by root 3 plus 1 into root 3 minus 1 ହେଇଗଲା ତମର 3 minus 1। 3 minus 1 ଜାଗାରେ ଆମେ ଲେଖିପାରିବା 2। ଠିକ ଅଛି, ତ ଯଦି ଲବରୁ ମୁଁ 2 କମନ୍ ଆଉଟ୍ କରିନେଲି, ହେଇଯିବ ତମର 3 minus root 3 divided by 2, 2 2 cancel. Finally ଆମର ଆନ୍ସର ଆସିଲା 3 minus root 3, ଯୋଉଟା କି ଆମକୁ ଆଣିବାର ଥିଲା। ବାସ୍ ଆମକୁ ସଲ୍ଭ କରିବାର ଅଛି, ସଲ୍ଭ କରି କରି ଗଲେ ଆମେ ପ୍ରମାଣ ଇଜିଲି କରିପାରିବା। Then moving on to question number 11, solve କରିବାର ଅଛି ଆମକୁ। Sin 180 minus theta into cos 90 plus theta, ଆମେ ଭ୍ୟାଲ୍ୟୁ ପୁଟ୍ କରି କରି ଯିବା। Sin 180 minus theta ହେଇଯାଉଛି ତମର sin theta into cos 90 plus theta, 90 plus theta ମାନେ ଦ୍ୱିତୀୟ ପାଦ, ଦ୍ୱିତୀୟ ପାଦ ଅଛି ଯେହେତୁ ଇଏ ତମର ହେଇଯିବ minus sin theta। 90 ଅଛି ତ cos ଟା ଚେଞ୍ଜ ହେଇକି ତମର sin ହେଇଯିବ, plus sin 90 plus theta, again 90 ଯେହେତୁ ଅଛି sin ଟା ଚେଞ୍ଜ ହେଇକି cos ହେଇଯିବ, ବଟ୍ ଦ୍ୱିତୀୟ ପାଦରେ ତମର sin ଟା ପଜିଟିଭ, ତ plus cos theta into cos 180 minus theta ଇଏ ହେଇଯିବ ତମର minus cos theta is equals to minus sin square theta minus cos square theta equals to minus ଯଦି ଆମେ କମନ ଆଉଟ୍ କରିନେଲେ ଇଏ ହେଇଯିବ ତମର sin square theta plus cos square theta।
Sin square theta plus cos square theta ର ଭ୍ୟାଲ୍ୟୁ ହେଇଯାଉଛି 1। ତମର ଆନ୍ସର ଆସିଯିବ -1। Moving on to the next bit, ଏଇଟା ବି ଆମକୁ ସେମିତି ସରଳ କରିବାକୁ ଅଛି। Cos 90 minus a, 90 minus a ପ୍ରଥମ ପାଦ, ପ୍ରଥମ ପାଦରେ ଅଲ୍ ପଜିଟିଭ, ତ ଇଏ ହେଇଗଲା ତମର sin a into sec 180 minus a। 180 ଅଛି, sec ତ sec ହିଁ ରହିବ, ବଟ୍ ଯେହେତୁ ଦ୍ୱିତୀୟ ପାଦ, minus sec a into sin 180 minus a, ଇଏ ହେଇଯିବ ତମର sin a divided by sin 90 plus a, ଇଏ ହେଇଯିବ ତମର cos a into tan 90 plus a, ଇଏ ହେଇଯିବ ତମର minus cot a into cosec 90 plus a। Cosec ତ ପଜିଟିଭ, ତ 90 ଅଛି, ଚେଞ୍ଜ ହେଇକି ଇଏ ହେଇଯିବ ତମର sec a। ତ sec a ଆଉ sec a ତ କ୍ୟାନସେଲ ଆଉଟ୍ ହେଇଗଲା। ତାପରେ ଆମ ପାଖରେ ରହିଲା, ଲବରେ ରହିଲା minus sin square a divided by cos a into minus cot a। ଆଚ୍ଛା, cot a କୁ ଏଗେନ୍ ଆମେ ଲେଖିପାରିବା sin a cos a by sin a। ତ ୟାକୁ ଆମେ ଲେଖିପାରିବା cos a by sin a। ତ sin ଟା ପୁଣି ଉପରକୁ ଯାଇକି ମଲ୍ଟିପ୍ଲାଏ ହେଇଯିବ, minus sin cube a divided by cos a into cos a, ହେଇଗଲା ତମର cos square। ଆଗରୁ ଆମ ପାଖରେ ଗୋଟେ ନେଗେଟିଭ ସାଇନ୍ ଅଛି। ତ ଫାଇନାଲି ଆମ ପାଖରେ ଆନ୍ସର ଆସିଗଲା sin cube a by cos square a। ଠିକ ଅଛି। On to question number 12. Triangle ABC ରେ B କୋଣଟା 90 ଡିଗ୍ରୀ ଅଛି। ତ B କୋଣ ଯେହେତୁ 90 ଡିଗ୍ରୀ, ଇଏ ତମର ଗୋଟେ ସମକୋଣୀ ତ୍ରିଭୁଜ ହେଇଥିବ। ଏବଂ ଏଇଠୁ ଆମେ ଆଉ ଗୋଟେ ଜିନିଷ କଣ ପାଇବା ଯେ ବାକି ଯୋଉ ଦିଟା ଆଙ୍ଗେଲ ରହିଲେ, ଏ ଦିଟାର ଭ୍ୟାଲ୍ୟୁ ବି କେତେ ଆସିଯିବ? 90 ଡିଗ୍ରୀ ଆସିଯିବ। ମାନେ ଏଇଠି ଆମେ ଲେଖିପାରିବା angle A plus C equals to 90 degree, କାହିଁକି ନା ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି ହେଇଯାଉଛି ତମର 180 ଡିଗ୍ରୀ। ଠିକ ଅଛି। ହେଲେ ଏଇଠି ଆମକୁ ପ୍ରମାଣ କରିବାର ଅଛି ଯେ sin square A plus sin square C। ଆଚ୍ଛା, sin square C ଜାଗାରେ ଆମେ ୟାକୁ 90 ଡିଗ୍ରୀ ମାଇନସ୍ A ଲେଖିପାରିବା। ତ ଇଏ ହେଇଗଲା ତମର sin square A plus sin square 90 minus theta, ତ ଇଏ ହେଇଯିବ ତମର plus cos square A। Sin square A plus cos square A ର ଭ୍ୟାଲ୍ୟୁ ହେଇଯାଉଛି ତମର 1, ଯୋଉଟା କି ଆମକୁ ପ୍ରମାଣ କରିବାର ଥିଲା।